ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ପଳାଇଲିଣି, ତାପରେ ପଳାଇଲିଣି। ତ ଏଠି ତାଟିଟା ଦେଇଦେବା। ତ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାଟାକୁ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କ ପାଇଁ ବହୁତ ଏକ ସୁନ୍ଦର ବ୍ଲଗ୍ ବନେଇବା ପାଇଁ ମୁଁ ଏଇନା ଯାଉଛି ଗୋଟେ ବଢ଼ିଆ ଜାଗାକୁ। ଆପଣ ଦେଖନ୍ତୁ। ତ ମୁଁ ଯାଉଛି ଆଉ ଆମର ସୁଶାନ୍ତ ହେଇଯିବେ, ଆଉ ଗୋଟେ ଛୁଆ ଯିବ, ଆଉ ଗୋଟେ ଛୁଆ କିଏ ଯିବ ଏଇଟା ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ତ ହାଫ୍ ପ୍ୟାଣ୍ଟ ପିନ୍ଧିବ ନା ତ, କିନ୍ତୁ ଆମେ ଦୂର ବାଟ ଯାଉଛେ, ଦେଖିପାରୁଥିବେ। ତ ବଢ଼ିଆ ଜାଗାଟାକୁ ଯାଉଛେ। ତ ଏଖଣା ସେ ଜାଗାରେ ବହୁତ ଲୋକ ବି ଯାଇ ଭିଡ଼ିଓ ଫିଡ଼ିଓ ବନେଇଛନ୍ତି। ତ ମାନେ ସେମିତିଆ ବି ଏତେ ଲୋକ ବି ନୁହେଁ, ତ ସେମିତିଆ କମ୍ ଲୋକ ବି ବହୁତ ଜାଣିପାରୁଥିବେ। ତ ସେରକମ ବହୁତ କମ୍ ଲୋକ ଯାଇକି ସେ ଜାଗାରେ ଭିଡ଼ିଓ ବନେଇଛନ୍ତି। ତ ଆମେ ବି ଆଜି ଯାଉଛେ ସେ ଜାଗାକୁ। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପଳେଇ ଆଇଛେ। ତ ଦେଖିପାରୁଥିବେ ସୁଶାନ୍ତ ଭାଇ ମୁଁ ଏଠି ଅଛି, ଆଉ ଗୋଟେ ଦେଖିପାରୁଥିବେ ଛୁଆଟା ଏଟା। ତ ଆମେ 3 ଜଣ ପଳେଇ ଆଇଛେ। ତ ବଢ଼ିଆ ଜାଗାଟାକୁ ଯାଉଛେ, ଆପଣ ଦେଖନ୍ତୁ। ତ ଆଉ ରାସ୍ତାରେ କିଛି ଭିଡ଼ିଓ କରିନି, କାରଣ ଆଇଲା ବେଳକୁ ଗାଡ଼ି ଖରାପ ହେଇଗଲା ଗୋଟେ ଜାଗାରେ, ତ ଗାଡ଼ି ବନା ହେଲା। ତ ଏଇକ୍ଷଣା ଚାଲନ୍ତୁ ଯିବା ବଢ଼ିଆ ଜାଗାଟାକୁ। ତ ଆପଣ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ସେଠି କେବଳ ମ୍ୟାପ୍ ଦେଖାଯାଉଛି ମୋବାଇଲରେ, ଖାଲି ଟ୍ରକ୍ ଗୁଡ଼ା ଯିବା। ଚାଲିଲୁ ଆମେ। ତ ମୁଁ ଡ୍ରାଇଭର ଚେଞ୍ଜ ହେଇଛି, ଆମର ଆଉ ଗୋଟେ ରହିଗଲେ ନା ଡ୍ରାଇଭରଟା। ତ ଏଭଳିଆ ଡ୍ରାଇଭରଟା ତ ଆମେ ଷ୍ଟାଇଲଟା ଦେଖିପାରୁଥିବେ, ଟିକେ ଚୁଟି ଫୁଟି ଟିକେ ଫାଙ୍କି ଦେଉଛନ୍ତି। ଆଉ ମୋର ତ ନାହିଁ, ମୋର ନାହିଁ ଚୁଟି।
ନଣ୍ଡା ହେଇଥିବ।
ଏ ନଣ୍ଡା ହେଇପଡ଼ିଛି ଗୋଟେ ଖୁସିର ଖୁସିର।
ମୁଁ
ଯାଇଲେ ନା ଯେ ପୁରୀ, ସେଇଠୁ ଚୁଟି ଟିକେ ଟିକେ ଝଡୁଥିଲା, ବୁଝିଲେ?
ମୁଁ ଥରେ ବି ନଣ୍ଡା ହେଇନି।
ସେଇଠୁ
ଦେଖୁଛ ନା କେ ଗାଡ଼ି ଚଲେଇ ଚଲାଟା ଜାଣ।
ନା, ଇଏ ରାସ୍ତା ଗୁଡ଼ା ଆଗରୁ ଇଏ ଥିଲା, ମାନେ ଦଦରା ଥିଲା।
ଇଏ ରାସ୍ତା।
ଏଇକ୍ଷଣା ରାସ୍ତା ଭଲ ହେଇଗଲାଣି। ଦେଖିପାରୁଥିବେ, ଏଇ ରାସ୍ତାଟା ମାନେ ଆଗରୁ ଯାଇଛି, ରାସ୍ତାରେ ଧଡ଼ରା ଥିଲା, ଏଇକ୍ଷଣା ରାସ୍ତା କାମ କରିଦେଲେଣି, ସେଥିପାଇଁ ରାସ୍ତା ଟିକେ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗକୁ ବଢ଼ିଆ ଲୋକେସନଟା ଆମେ ଯାଉଛେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବାଗୁଡ଼ି ମାର୍କେଟ ଅଧିକ ପହଞ୍ଚିଗଲେ। ତ ସେଦିନ ଆରି ଭିତରକୁ ଯାଇଲେ।
ସେଇ ବାଗୁଡ଼ି।
ତ ସେଇ ବାଗୁଡ଼ି। ତ ଚାଲନ୍ତୁ ଦେଖିବା, ଆଗକୁ ଚାଲନ୍ତୁ ଦେଖିବା।
ଗାଡ଼ିଟା ଗଡ଼ି ପଡ଼ିବ ନା କିଛି
ଦେଖିପାରୁଥିବେ ତ ପାହାଡ଼ ଗୁଡ଼ା ଦେଖିବା ସବୁ ଦେଖାଯାଉନି। ଆମେ ବି ଯାଉଛେ ପାହାଡ଼ ଏରିଆକୁ ପୁରା ଯାଉଛେ।
ଏଇଠି ଏଇଠି।
ବଢ଼ିଆ ଜାଗାକୁ।
ଏଇଠି ଏଇଠି ଖାଇବା। ଏଇ ବାଟି ଗୋଟେ ବାଟ ଅଛି, ସେ ବାଟି।
ତ ପଳେଇ ଆଇଛେ ଆମେ ଏଇକ୍ଷଣା। ତ ଏଠୁ ଗୁପଚୁପ ଖାଇକି ତ ଫେର ଆଗକୁ ଯିବା। ଆଉ ଆମର ଯତୀନ ବାବୁ ଦେବେ ଆଜି। ମାସେ ପରେ ଆଜି ଖାଇବୁ ନା କ'ଣ କହିଲୁ? ହେଁ, ଆମର ଏଠି ଖିଆ ସରିଗଲା। ତାପରେ ଆମେ ଏବେ ଯିବା। ତ ଏଇଟା ନୂଆ ବୋଉ, ଏବେ ତ ନୂଆ ବୋଉ ରଙ୍ଗା ରଙ୍ଗା ହଉଛୁ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତୁମ ଗାଁରେ ତ ସେମିତି ହୁଏନି, ଆଉ କ'ଣ କରିବ?
ଏଇ ଥାଏ ନା କ'ଣ ଲିପିଗଲାଣି। ଆମେ ତେଣୁ ଆସିକି ଆର ଭିତରେ
ଆର ଭିତରେ ବି ଆମେ ପଶି ଯାଇଛୁ। ଏସିଲେଟର ଟିକେ ରଖିକି ହରନ୍ ମାରିବୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଜାଗାଟା ଦେଖନ୍ତୁ କେମିତି, ସେପଟଟା ଦେଖନ୍ତୁ, ଜାଗାଟା କେମିତି ହେଇଛି। ଆମର ନେଚର ସାଇଡ଼ରେ ପୁରା ଏବେ ଚାଲିଛି। ଦେଖନ୍ତୁ ଭାଇ, ଗାଡ଼ି ଲୋକେସନ୍ ଦେଖିକି କୁହ ଡାହାଣ।
ଡାହାଣ ଖାଉଛି। ଦି ପରଟାର କରାହେଇଛି।
ରାସ୍ତା।
ଆମେ 10ଟା 19 ବାହାରିକି ଆଇଲେଣି, ଆମ ଏରଙ୍କ ଫସିବା ବୋଲି କିଏ
ଇଏ ଖତରା ରାସ୍ତା ପୁରା।
ଦେଖିପାରୁଛ ଖତରା।
ଡ୍ରାଇଭରଟା ଦେଖୁଛ ନା କିଏ ଡ୍ରାଇଭର। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ରାସ୍ତା ଯିବା ବାଟରେ କେମିତିକା ରାସ୍ତା ଦେଖନ୍ତୁ। ତ ବହୁତ ଖତରନାକ ରାସ୍ତା ଆମେ କ୍ରସ୍ କରିକି ଆସି ରାସ୍ତା ହେଲୁଣି। ତ ମୁଁ ଭିଡ଼ିଓ ବନାଇବାର କାରଣ ଏଇଆ କି
ଏଇଠୁ ଓହ୍ଲା, ଚାଲିକି ଚାଲ।
ତମେ ପଛଆଡ଼େ ପଳା ପଳା ପଳା, ତୁମେ ଚଲଉଛି। ତେଣୁ ଦେଖିବ ରାସ୍ତା, ତଥାପି ମ୍ୟାପ୍ରେ ଦେଖିବାର ଏଇ ବାଟେ ହିଁ ଦେଖାଉଛି ରାସ୍ତା। ଏତେ ଖତରନାକ ରାସ୍ତା ହେଲାଣି, ତଥାପି ମ୍ୟାପ୍ରେ ଦେଖୁଛି ଏଇ ବାଟେ।
ଫଲୋ କରିବେ।
ହଁ, ଆଉ ଏର ଆମେ ଯେ ରାସ୍ତାଟା ହିଁ ଜାଣିନେ, ମ୍ୟାପ୍ ଫଲୋ କରିନି।
ପଚାରି ପଚାରି ଯିବେ।
ତଥାପି ଏବେ ବି ଦେଖିପାରୁତେ ମ୍ୟାପ୍ରେ ଦେଖାଉଛି।
ଯିବୁ ଏରା ମରିଯିବୁ।
ପଛର ତ ଗେଟି ପଡ଼ିଲା, ଏଠି କଣ ଗୋଟେ ପକା ଅଛି।
ଏଠି କେ ବାଟ?
ବାଁକୁ।
ପୁରା ନା ମନ ଅଛି, ତୁ କହୁଲୁ ମୋବାଇଲ ଆଇଲ ମ୍ୟାପ ବିଲ ଦେଖେଇଲା।
ହଁ, ଯାଇଲେ ବା ଆମେ 2 ଜଣ।
ସେଇଆ ହବ।
ସେଇଠୁ ଆଇଫୋନ୍ ନେଇକି ଆଇଲି ମାର୍କେଟ ଦୋକାନରୁ।
ଏଇখানে ରାସ୍ତା ଭଲ ଅଛି।
ସେଇଆ ହବ।
ଏଇ ଆର ବାଟେ ଦେଖିବା, ଆଇଲା ବେଳକୁ ବୁଲି ଦେଇକି ଆସିବା।
ଆର ତେଲ ମିଳିବ ନା?
ଘରେ ପହଞ୍ଚିଲା କାଲିକି ଜାଣି ଚାଲ ମିଳିଗଲା। ବାଁକୁ, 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 ବାଁକୁ। ତ ଫ୍ରେଣ୍ଡସ୍, ଯାହା ହଉ, ଆମ ରାସ୍ତା ବହୁତ ଖରାପ ଭଲ ଆଇଲା ଏବେ। ତ ଫ୍ରେଣ୍ଡସ୍, ଆମେ ଆଇଲା କତିରୁ ଆମ ଘରେ ତ 10ଟା ବେଳୁ ବାହାରିକି ଆଇଛୁ ଆମେ, କିନ୍ତୁ ଆମେ କି ସବୁ କିଛି ଦେଖାଉନୁ, ବୁଝିଲେ? ଆମେ ଯେଟା ଭଲ ସିନ୍ ଆପଣ ଆମେ ଦେଖାଉଛେ, ଖରାପ ସିନ୍ ଦେଖାଉନେ। କାରଣ ଦେଖ, ପ୍ରଥମେ ଆମେ ଘର କତିରୁ ବାହାରିକି ଆଇଲେ, ଆମ ଗାଡ଼ି ଅନ୍ତପୁର ହିଁ ପଙ୍କଚର ହେଲା। ତ ଗୋଟେ ପଙ୍କଚର ଜାଗାରୁ ଗାଡ଼ିର ଦୁଇଟା ପଙ୍କଚର ଏଠି ମରା ହେଲା। ତାପରେ ଗୋଟେ ଜାଗାରେ ଆସିକି ପହଞ୍ଚିଲେ, ଗାଡ଼ିର ତାପରେ ଟ୍ୟୁବ୍ ହିଁ ଆମର ଗାଡ଼ିର ଯେ ଲିକ୍ ମାରିଗଲା, ସେଇଟା ବାହାରିଗଲା। ତାପରେ ଗାଡ଼ିର ଟ୍ୟୁବ୍ ଗୋଟେ ପକାଗଲା। ତ ଏମିତି ସବୁ ଆଜି ଆମ ସାଙ୍ଗରେ ସବୁ ହେଉଛି। ଆପଣ ଦେଖିପାରୁଥିବେ ତ ମ୍ୟାପ୍ରେ ଆମର ଚାଲିଛି, ମ୍ୟାପ୍ ରାସ୍ତା, ମ୍ୟାପ୍ରେ ଆମ ରାସ୍ତା ଯେ ବାଟେ ଦେଖୁଛୁ, ଆମେ ସେଇ ବାଟେ ହିଁ ଚାଲିଛେ। ରାସ୍ତା ଆମେ ହେଲୁ ସବୁବେଳେ ଲଢ଼ିବା ଲୋକ, ବୁଝିଲ ନା? ଆମେ ଏତେ ଜଲ୍ଦି ହାର ମାନିବା ଲୋକ ନୁହେଁ। ଆମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣ ତ ଦେଖିଥିବେ ବ୍ଲଗ୍ ବହୁତ ସମୟର, ଆମେ ମ୍ୟାପ୍ ଦେଖିକି ଯାଇଥିବା।
ଡାହାଣକୁ ନା?
ସିଧା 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 ଚାଲ।
ଘରକୁ ପଳେଇବା।
ହଁ, ତ ଫ୍ରେଣ୍ଡସ୍ ଦେଖିଥିବେ ତ ଆମେ ଯାଇଲେ ଥରେ ଭାଇଙ୍କ ମୋବାଇଲ ଥରେ ଆଣିବା ପାଇଁ, ଆପଣଙ୍କୁ ଦେଖିଥିବେ, ଆଗରୁ ଜାଣିଥିବେ। ତ ଯାଇଲେ ଥରେ ଆମେ ତ ସେଠି ବି ଏମିତି ହଇରାଣ ହେଲେ, ଗୋଟେ ବିଲ ଭିତରେ ଆମେ ଯାଇ ପଶିଗଲେ ମ୍ୟାପ୍ ଦେଖିକି, ତ ଆମେ ସେ ଜାଗା ଜାଣିଲେନି। ସିଧା ଚାଲ।
ଏଇଠି ବାଟ।
ସିଧା ଚାଲ। ତ ସେମିତିକା କଥା। ତ ଆମେ ବହୁତ ଆମେ ହଇରାଣ ହେଇଛେ। ହଁ, ସେଇଠି ଆମେ ପଳେଇ ଆସିଲେ, ଆମେ ଏଇଠି ଆସି ବାହାରିଥାନ୍ତେ।
ତ ତତେ ତ ଆଖିରେ କ'ଣ?
ମୋ ଆଖିରେ କ'ଣ? ମ୍ୟାପ୍ରେ ତ ଦେଖାଉଛି, ମୁଁ କ'ଣ ଜାଣିଛି?
ତୁ ଏଇଠି ଜୁମ୍ କରି
କଦଳୀ ଦେଖେଇଥିଲା। ତ ଏଇ ଜାଗା ଦେଖିପାରୁଥିବେ, ପାହାଡ଼ ପାଖାପାଖିରେ ଆମେ ସେଠି ପହଞ୍ଚିଗଲୁ। ସିଧା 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 ଭାଇ। ତ ଫ୍ରେଣ୍ଡ ଦେଖିପାରୁଥିବେ, ମ୍ୟାପ୍ରେ ଦେଖନ୍ତୁ, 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 ମ୍ୟାପ୍ରେ ଦେଖାଉଛି ନା? ଦେଖନ୍ତୁ, ଏବେ ବି ଦେଖାଉଛି ରାସ୍ତା। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ। ଆମେ ଏଇ ଜାଗାରେ ଏখানে ଯିବା ନା, ତ ଏଇ ମ୍ୟାପ୍ ଆମେ ଦେଖିକି ଆସିଛେ ଏତେ ବାଟରୁ। ତ ଏରଙ୍କ ଫାର୍ଷ୍ଟ ଟାଇମ୍ ଆଜି ମ୍ୟାପ୍ ପାଇଁ ଏତେ ହଇରାଣ ହେଇଛେ, ଦେଖିପାରୁଥିବେ ଗୋଟେ ଜାଗା ଏଇ ସତ।
ମୋ ଆଖି ଶୁଣ, ମୋ ଆଖି ବୁଜିକି ଯାଇକି ପୁରା ବିଲକୁ କାଟିଥାନ୍ତି। ତମେ ପୁରା
ମୁଁ ଭାବୁଥିଲି ବିଲକୁ କାଟିବ, ଦେଖ ରାସ୍ତା ଦେଖନ୍ତୁ। ଫେର ଦେଖ, ପଛରୁ ଆସିକି ତ ଫେର ଆଗକୁ ଚାଲିଛେ। କେତେ ହଇରାଣ ଆଜି।
ବାଟରେ ତେଲ ସରିବ।
ଚମ୍ପେଶ୍ୱର ଯିବା।
ଚମ୍ପେଶ୍ୱର ଘରକୁ ଯିବା ବାହାରିଛି ସେତେବେଳେ।
ତ ଚମ୍ପେଶ୍ୱର ତ ଯିବା ମୂଳର କଥା, ସେ ତ ଘର ବି ପହଞ୍ଚିବା ବି।
ଆଉ ଏଇ ବାଟି ସେ ମାଉସୀ ଜଣେ କହିଲେ କି ସେଇ ବାଟି ବାଟ ଅଛି।
ଚିହ୍ନିଛନ୍ତି।
ଶୁଣନ୍ତୁ, ସେ ସାଇଡ଼ରେ ବାଟ ଅଛନ୍ତି କିନ୍ତୁ।
ହଉ, ଠିକ୍।
ଦାରି ପୋଖରୀ ନା? ହଉ ହଉ, ଠିକ୍ ଅଛି।
ଫ୍ରେଣ୍ଡ।
ମାଉସୀ, ଧନ୍ୟବାଦ।
ଫ୍ରେଣ୍ଡ, ସେ ଦାରିଙ୍ଗ ପୋଖରୀ, ସେ ଅଜା ଅମଳର ସେ ଦାରିଙ୍ଗ ପୋଖରୀ ଥିଲା। ବିଲବାଡ଼ି ରାସ୍ତା।
ଏ ବାଟି, ଏଇ ବାଟି ସେ ରାସ୍ତାଟା ବୋଧେ ଘର ଆଇଲାଣି।
ମାରି ମାରି
ମୁଁ ମ୍ୟାପ୍ ବନ୍ଦ କରିଦେଇଛି, ମୁଁ ପଚାରିକି ଯିବା।
ଜୁତାର ମାରି ମାରି।
ଭାଇ, ସତ କଥା କହୁଛି, ଏରମ ଜାଗା ହଁ, ବେକାର ଆମେ ପୁରା ପଇଲେ। ଏଇ ଯେ ସେପାଖରେ ରାସ୍ତାଟା ଅଛି, ସେଇ ରାସ୍ତାରେ ବୋଧେ।
ସେପଟକୁ ରାସ୍ତା ଆମେ ଛାଡ଼ିକି।
ଆମେ ରାସ୍ତାଟା ଛାଡ଼ିକି ପଳେଇଲେ। ଆମ ମ୍ୟାପ୍ରେ ଦେଖିଲା ସିଧା ଦେଖିଲା, ଆମେ ସିଧା ପଳେଇଲେ। ଏଇ ବାଟେ ତ ରାସ୍ତା ଅଛି। ଗୋଟେ ମଝିରେ ବ୍ଲକ୍ ପକେଇଥିଲି, ଛକି ସୁନ ଫୁଲ। ଏଇ ଗୋଟା ହେଲା ଛକି ସୁନ ଫୁଲ।
ହଁ, ଆସିଲ।
ରହିଲୁ।
ତୁ ବାସୁ।
ଭାଇ, ଏଠି ନୁହେଁ, ସେ ବାଗୁଛି।
ୟୁଟ୍ୟୁବ ବ୍ଲଗର ଯିଏ କରୁଛି ହଁ, ସେ ବି କାମିନି, ଆଉ ସେ ମ୍ୟାପ୍ ଯିଏ ତିଆରି କରୁଛି ସେ ବି କାମିନି।
ବ୍ଲଗର। ଭାଇ, କେ ରାସ୍ତାରେ ଆମେ ଯାଉଛେ, ଠିକ ଠିକ ରାସ୍ତାରେ ଅଛି ନା ଭୁଲ ରାସ୍ତାରେ ପଳେଇଲେ? ଫେରେ ଭଲ ଯିବା ପାଇଁ ନା, ପିଚ ରାସ୍ତା ଅଛି, ପିଚ ରାସ୍ତା ଅଛି ଆଗକୁ। ତ ଏଇ ରାସ୍ତା ଇ କ୍ରେନ୍ ଫ୍ରେନ୍ ଆଦେହରେ ପଳେଇଯିବ।
ଖସି।
ଏ ମଉସା ଠିଆ
ଫ୍ରେଣ୍ଡସ୍, ମ୍ୟାପ୍ ଅଛି, ତଥାପି ମ୍ୟାପ୍ଟା ଠିକ୍ ବାଟକୁ ଆସୁନି। ସେ ତଥାପି ଦେଖୁ ସେଇ ବାଟିକି ଯିବ। ଏଇ ତ କହିଲେ ଏଇ ଦାରି ପୋଖରୀ। ଆଉ ତ ଚାଲନ୍ତୁ ଯିବା ଦେଖିବା। ତ ଆମେ ଆଜି ଏତେ ହଇରାଣ ହେଲେଣି ଯେ ନ କହିବାର କଥା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ଚାଲିଛେ, ଗାଁ ଭିତରେ ଚାଲିଛେ। ତ ସେ ଭାଇ ଜଣକ କହିଲେ କି, କହିଲେ ତୁମେ ଏଇ ବାଟି ପଳେଇ ଆସ, ମୁଁ ତୁମକୁ କହୁଛି ରାସ୍ତା। ତ ଆମେ ସେଇ ବାଟି ଚାଲିଛେ। କହିଲେ ମୁଁ ଫଲୋ କର, ଆମେ ସେଟା ଫଲୋ କରୁଛେ, ଆଉ କ'ଣ କରିବା। ତ ମ୍ୟାପ୍ ମୋତେ ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଧେ, ସେଇଥିପାଇଁ କି ଦେଖାଉଛି ଭୁଲ ରାସ୍ତା। କ'ଣ ତାର କିଏ ଜାଣେ। ତ ଭାରି ହଇରାଣ ଆମେ ହେଇଗଲୁ। ତ ଫ୍ରେଣ୍ଡସ୍, ତ ଲାଷ୍ଟ ଫାଷ୍ଟ ମାନେ ଯାହା ହଉ, ସେ ଲାଷ୍ଟ ଟାଇମ୍ ଆମେ ଆସିକି ଜାଗାରେ ପହଞ୍ଚି। ଦେଖିପାରୁଥିବେ ମ୍ୟାପ୍ର ବି କାଣା ଦେଖିଲାଣି ଠିକ୍ ଠାକ୍, ନେଟୱାର୍କ କାଣା ଆସୁଛି ଦେଖିପାରୁଥିବେ, 4G ଆସୁଛି ଦେଖିପାରୁଥିବେ ନେଟୱାର୍କ।
ଭଙ୍ଗା ରାସ୍ତା ଦେଖ।
ତ ଯାହା ହଉ, ତ ରାସ୍ତା ଦେଖାଉଛି। ତ ଦେଖିପାରୁଥିବେ ଏଇଠୁ ଆମେ ଓହ୍ଲେଇବା, ଫେରେ ଚାଲି ଚାଲିକି ଦେଖିପାରୁଥିବେ ଏତେ ବାଟ ଯାଏଁ ଯିବା, 2 କିଲୋମିଟର ପାଖାପାଖି ଚାଲି ଚାଲିକି ଯିବା। ଦେଖିପାରୁଥିବେ ଏତିକି ବାଟ ଯାଏଁ ଗାଡ଼ି ଯିବ, ତାପରେ ସେଇଠୁ ଫେରେ ଚାଲି ଚାଲିକି ଯିବା ଏତିକି ବାଟ ଯାଏଁ।
500 କିଲୋମିଟର ଚାଲି ଚାଲି ଯାଇପାରିବ।
ଆଜି ବଡ଼ ହଇରାଣ ହେଇଗଲେ।
ଏଇ ଛେଳି।
ଚାଲନ୍ତୁ ଯିବା ଦେଖିବା। ତ ମୋବାଇଲଟା ଖୋଲୁ, ନହେଲେ ଇଲୁମିନାଟି ହେଉ। ତା ମୋବାଇଲ ଖାଲି ଇଲୁମିନାଟି ଡାକୁଛି।
ଏ ସବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ପାହାଡ଼ ପାଖାପାଖି ପହଞ୍ଚି ଯାଇଛି। ଭାଇ, ଚମ୍ପେଶ୍ୱରକୁ ଏଇପଟେ ରାସ୍ତା ନା?
ଜାଗା ପହଞ୍ଚି।
ଭାଇ ଗାଈ ଦେଖିପାରୁଥିବ।
ପାହାଡ଼ ଦେଖିପାରୁଥିବେ କେତେ ବଡ଼।
ଆମ ଗାଁରେ ଏମିତିକା ଛୁଆ ଜାଳ ନେଇକି ଆସୁଛି। ତମ ଗାଁରେ ତ କିଏ ଜାଳ ଆଣୁଥିବେନି।
ହଁ, ତମ ଗାଁଟା ଦେଖିପାରୁଥିବେ, ପାହାଡ଼ ଦେଖିପାରୁଥିବେ କେମିତିଆ ନଜାରାଟା ଦେଖିପାରୁଥିବେ।
ସେ ପାହାଡ଼ ଦେଖିଛନ୍ତି?
ହଁ।
ଗଛ ଫାଷ୍ଟ ଯୋଉଠି ଆମେ ବୁଲିକି ଆଇଲେ ନା, ସେ ରାସ୍ତାଟା ଆମେ ବୁଝି
ଭାଇ, ଏଇ ଜାଗାକୁ ଯିବା। ଏ ଆଉ ଭାଇ, ଆଇଲା ବେଳକୁ ଗାଡ଼ି ତ ଉଠିବନି।
ଚିଞ୍ଚୁଡ଼ା।
ଚିଞ୍ଚୁଟା କିଏ?
ଏଇ ଅଛି, ପାହାଡ଼ ପାଖରେ ଏଇଟା ଗୋଟେ ଅଛି।
ଛେଳି ବାବୁ, ସେ ସାଇଡ୍ ଦିଅ।
ହଁ।
ଦେଖିପାରୁଥିବେ ଜାଗାଟା କେମିତି, ଉପରୁ ଦେଖିପାରୁଥିବେ ପୁରା ଆଇଛେ।
ହଁ, ତୁ
ତ ଯିବା ପୁରା ସେ ଆଡ଼ିକି ପୁରା ଯିବା। ତ ଦେଖନ୍ତୁ ପୁରା ଜଙ୍ଗଲ ଭିତରେ ଆଉ ଖାଲି ଛେଳି। ବେକଟା କ'ଣ ଏଟା
ସେ ବାଘ ଭାଲୁ ନ ଖାଇବା ପାଇଁ ସେ ଦେଇଛନ୍ତି ଆଉ।
ରାସ୍ତା ମାନେ ଅଲଗା ପ୍ରକାର।
ସେଇଠୁ ବଢ଼େଇକି ଯିବା, ଦେଖୁ ଗଲା ବେଳକୁ।
ହଁ।
ଏଠି ଏଇ ଜାଗାରେ ଭଲ ଗାଡ଼ି ଗୋଟେ ଦରକାର, ପିକଅପ୍ ବାଲା ଗାଡ଼ି, ପୁରା ତେଗଡ଼ା ଗାଡ଼ି ଗୋଟେ। ଏ ଗାଡ଼ି ବି ତ ଏକ ନମ୍ବର ଗାଡ଼ି, ଟାଣି ନେଉଛି ପୁରା। ଏଇ ଗାଡ଼ି ଏଇ ଜାଗାର ଅଲଗା ପ୍ରକାର। ଏଇ ବାଟେ ଚମ୍ପେଶ୍ୱର ରାସ୍ତା ନା, ନହେଲେ ଆମେ ତ ଫସିଯିବା। ପଚାରିବା କି ସେ ଯେ ବହୁତ ପଛରେ ଅଛି।
ହଁ।
ଭାଇ, ଚମ୍ପେଶ୍ୱର ୱାଟରଫଲ୍କୁ ଏଇ ବାଟେ ରାସ୍ତା ନା? କେତେ ବାଟ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଜଙ୍ଗଲ ଭିତରେ ଚାଲିଛି ପୁରା। ବନ୍ଦ କରନି, ଫେରେ ହବନି ଷ୍ଟାର୍ଟ। ଆମେ ଫେରେ ଖାଉ କୁଚା କାଲ ଆଇଲା।
ବାଘ ଗୋଟେ ଏଇଠି ଗୋଟେ ବାଘ ଦେଖା।
ଶୁଣି ଆହୁରି କିଛି କହିଦିଅନ୍ତି। କାହିଁ ବାଘ ବାଘ ବାଘ। ଜାଗାଟା ଫ୍ରେଣ୍ଡ ବହୁତ ବଡ଼ ହେଇ ବଢ଼ିଆ ହେଇଛି। ସେଇ ପଛରେ ଆମ ସାଙ୍ଗରେ ଭଲ ମାନେ ବଢ଼ିଆ ସିନ୍ଟେ ଗୋଟେ, ମଜାକ ସିନ୍ ଗୋଟେ ପଛରେ ହେଇଗଲା। ମାଲୋ।
ଏଇଠି ବାଘ ବାହାରି କିସ କରିବୁ, କେହି ନାହାନ୍ତି।
ଏ ଆମେ ଗୋଟେ ବେତାଳିଆ ସମୟରେ ନା ଆଇଲେ, ସେଠି ବି ସେଟା ଯାଇକି ବେତାଳିଆ ସମୟରେ ପହଞ୍ଚିଥିଲେ। ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗର କିଛି ନା କିଛି ହେଉଛି। କେତେ ଲେଟ୍ ବାହାରୁଛେ, କେତେବେଳେ କିଛି ବେତାଳିଆ ସମୟର ଆସୁଛେ, ଇଏ କରୁଛେ, ସେ କରୁଛେ।
ଭାଲୁ ଭାଲୁ ଭାଲୁ।
ଏ ହରିଣ ଛୁଆ ହେଇଛି।
କାଇଁ?
ତାକୁ ଦେଖାଯାଏନି।
ଦେଖ, ଜଙ୍ଗଲଟା ଖାଲି ଦେଖିପାରୁଥିବେ ପୁରା ଯିବା। ଏବାଟେ ଗାଡ଼ି ନେଇକି ଲୋକ ଯିବା ଆସିବା କରୁଛନ୍ତି। ଗାଡ଼ି ଚକା ପଡ଼ିଛି ଗାଡ଼ି ଜାଗା। ଏଠି ଲୋକ ଥିବେ ନା ଆହୁରି ଚମ୍ପେଶ୍ୱର ରହିଗଣା। ଫ୍ରେଣ୍ଡସ୍, ତ ଏଠି ନେଟୱାର୍କ ନାହିଁ। ତ ନେଟୱାର୍କ ଆସୁଛି, କଲ୍ ଫଲ୍ ଆସୁଛି, କିନ୍ତୁ ନେଟ୍ ଚାଲୁନି ଏ ଜାଗାରେ। ତ ସେଥିପାଇଁ ମୋ ମ୍ୟାପ୍ର କିଛି ହିଁ ଦେଖାଉନି। କେତେ କଣ ତାର ମ୍ୟାପ୍ ବନ୍ଦ ହେଇଗଲାଣି, ଠିକଣା ନାହିଁ।
ନେଟ୍ ପାଉନି।
ନା, ତୋ ମୋବାଇଲ ଖୋଲିନି ଦେଖିବା, ମୋ ମୋବାଇଲ ପାଉନି, ଆଉ ଚାଲିବନି। ପଚାରିବା ମୁଁ ମଉସାକୁ। ମଉସା, ଚମ୍ପେଶ୍ୱର ୱାଟରଫଲ୍କୁ ଏଇବାଟେ ରାସ୍ତା ନା? ପହଞ୍ଚିଲୁଣି ନା? ହଉ, ଏଇ ଯେ ଠାକୁରାଣୀ ପାଖରେ ଆମେ ପହଞ୍ଚିଗଲୁଣି ଏବେ, ଦେଖିପାରୁଛୁ।
ଏଇ ଗାଡ଼ି ରଖିଛନ୍ତି।
ଏଇଠୁ ରଖିକି ଚାଲି ଚାଲିକି ସବୁ ଲୋକ ଯିବା ଆସିବା କରୁଛନ୍ତି। ପ୍ରଭୁ ବଜରଙ୍ଗୀ ବାଲି। ସବୁ ଦେଖିବା ଆସି ଲୋକ ରଖିଛନ୍ତି ଗାଡ଼ି ଏଠି। ଗାଡ଼ିଟା ଗୋଟେ ପାର୍କିଂ କରିଦିଅ, ଯିବା। କେ ବାଟି ଏଇଠୁ ଯିବା ଆସିବା କରୁଛନ୍ତି?
ଏଇ ବାପ, ଟାୱାର ଦି ନାହିଁ, ଠାକୁର ଜାଣେ।
ତ କେତେ ଲୋକ ଦେଖିପାରୁଥିବେ ଏଠି ରଖିଛନ୍ତି ଗାଡ଼ି। ଗାଡ଼ି ବି ହ୍ୟାଣ୍ଡେଲ ଲଗେଇ କରିଦିଅ।
ଆମେ ଦେଖିନୁ।
ନା, ମୋବାଇଲ ଖସିଗଲାଣି। ତ ଫ୍ରେଣ୍ଡସ୍, ତ ଇଏ ତାର ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। କହିଲା ମୁଁ ଗୋଟେ ହାଫ୍ ପ୍ୟାଣ୍ଟଟା ପାଲ୍ଟିବି, ନହେଲେ ତାର ହାଫ୍ ପ୍ୟାଣ୍ଟ ପାଲ୍ଟିଲାଣି। ତ ଏଠି ଦେଖିପାରୁଥିବେ ସବୁ ଠାକୁର ଅଛନ୍ତି ସବୁ।
ଦେଖିପାରୁଥିବେ ତ ଶିବ ମନ୍ଦିର। କେ ବାଟେ ଯିବା ଆମେ ବାଟ ପାଉନି ଭାଇ, କେ ବାଟେ ବାଟ? ହୁଁ, ତ କେହି ନାହାନ୍ତି, ପଚାରିବା କାହାକୁ?
ପାଣି
ପାଣି କାଇଁ ନା।
ପାଣି ଆଣିନ?
ଫ୍ରେଣ୍ଡସ୍, ତ ଆମେ ଫାଇନାଲ୍ ଆସି ପହଞ୍ଚି ଦେଖିପାରୁଥିବେ। ତ ଏଠୁ ଆମେ ଯିବା ଚାଲି ଚାଲି, କେ ବାଟେ ଯିବା ବାଟ ପାଉନେ।